ମୁଁ ଶ୍ରୀ ପୁଷ୍କର ଚନ୍ଦ୍ର ବେହେରା, Regional Officer, State Pollution Control Board, Paradip. ଆଜି ଏଇଟା ବହୁତ ଖୁସି ଲାଗୁଛି ଯେ ଆମର ଅଲ୍ ଓଡ଼ିଶାରୁ ଯେଉଁ 30 ଜଣ ବ୍ଲାଇଣ୍ଡ ଛାତ୍ରଛାତ୍ରୀ ସିଲେକ୍ସନ୍ ହେଇଛନ୍ତି ରାଜସ୍ଥାନ ଯିବା ପାଇଁ, ଅଲ୍ ଇଣ୍ଡିଆ ଲେବୁଲରେ ଯେଉଁ ଜୁଡ଼ୋ କମ୍ପିଟିସନ୍ ହେବ, ବହୁତ ଖୁସି ଲାଗିଲା। ତେଣୁ ବର୍ତ୍ତମାନ ଯେହେତୁ ଇଫକୋ ଏଟାକୁ ସ୍ପନ୍ସରସିପ୍ କରୁଛି, ଏ ଗୋଟେ ଇଣ୍ଡଷ୍ଟ୍ରି ଆମର ପାରାଦୀପ ରିଜିଅନ୍ର, ତ ସେଠି ମଧ୍ୟ ବହୁତ ଖୁସି ଲାଗିଲା। ଏବଂ ଏଇ ପିଲାମାନଙ୍କ ଭିତରୁ ଆମ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଚାରିଜଣ ଅଛନ୍ତି। ସେଇଟା ମଧ୍ୟ ଆହୁରି ଖୁସିର ବିଷୟ ଆମର ଜିଲ୍ଲା ପାଇଁ। ତେଣୁ ମୁଁ ଆଶା କରୁଛି ଇଏ ପିଲାମାନେ ଯେଉଁ ଯିବେ, ଯେଉଁ ବ୍ଲାଇଣ୍ଡ ପିଲାମାନେ ଯାଇକରି ରାଜସ୍ଥାନରେ ଖେଳିକରି କୃତକାର୍ଯ୍ୟ ହୁଅନ୍ତୁ ଏବଂ ଗୋଲ୍ଡ ମେଡ଼ାଲ ମଧ୍ୟ ଜିତନ୍ତୁ, ଓଡ଼ିଶାର ନାମ ବଜାୟ ରଖନ୍ତୁ, ଗୌରବାନ୍ୱିତ କରନ୍ତୁ।
ନମସ୍କାର, ମୁଁ ଲୋପାମୁଦ୍ରା ପତି, Odisha State Blind and Para Judo Association Secretary cum coach ବି। ଆମର ଏଠି ଯେଉଁ 15 ଡେଜ୍ର କ୍ୟାମ୍ପ ଚାଲିଥିଲା, ଆମର ନ୍ୟାସନାଲ୍ ଯିବା ପାଇଁ ଯେଉଁ 25 ପ୍ଲେୟାର ପ୍ରିପେୟାର ହେଉଥିଲେ, ତ ସେମାନେ ବର୍ତ୍ତମାନ ଆମର ପ୍ରିପାରେସନ୍ ସରିଛି। ଆମର 17ରେ ଟ୍ରେନ୍ ଅଛି। ତ ଆଜି ଏଇଠୁ ଟିମ୍ ଡିପାଚ୍ କରୁଛି ପାରାଦୀପ ଏମ୍ପିଆଇଏସ୍ରୁ। ଆମର ଏଥିରେ ପାରାଦୀପ ପୋର୍ଟ ଅଥରିଟି ଯେଉଁମାନେ ଆମକୁ କ୍ୟାମ୍ପରେ ହେଲ୍ପ କରିଥିଲେ, ଆମର ଇଫକୋ ଅଥରିଟି ଯେଉଁମାନେ ଆମକୁ ଟିମ୍ ଯିବା ଆସିବା ପାଇଁ ସବୁ କିଛି ଜିନିଷ ବେୟାର କରୁଛନ୍ତି, ସେମାନଙ୍କର ସପୋର୍ଟରେ ଆଜି ଟିମ୍ ଯାଇପାରୁଛି, ଓଡ଼ିଶା ଟିମ୍ ମୁଭ୍ କରିପାରୁଛି। ସେମାନଙ୍କୁ ମୁଁ ହୃଦୟର ସହ ଧନ୍ୟବାଦ ଦେବି। ଆଉ ତାଙ୍କୁ ଏତିକି ଆପଣମାନଙ୍କ ଜରିଆରେ ପ୍ରମିସ୍ କରିବି କି ନାଇଁ, ଯଦି ତାଙ୍କ ତରଫରୁ ଏତିକି ରହିଛି, ତ ଆମେ ଆମ ତରଫରୁ ରେଜଲ୍ଟ ଆଣିକି ଦେଖେଇବୁ। ଜି, ଆଜି ଆମେ ଏଠୁ ବାହାରୁଛୁ। କାଲି ଯେହେତୁ ଅର୍ଲି ମର୍ଣ୍ଣିଂ ଆମର ଅଛି, ଟ୍ରେନ୍ ଅଛି, ତ ଏତେ ମର୍ଣ୍ଣିଂରୁ ଆମେ ଯାଇ ପହଞ୍ଚି ପାରିବୁନୁ। ତ ଆଜି ଆମେ ଏଠୁ ବାହାରି ଯାଉଛୁ। କାଲି ଯାଇକି ଷ୍ଟେଟ୍ ଜୁଡ଼ୋ ହଲ୍ ଭୁବନେଶ୍ୱର କଳ୍ପନାରେ ଆମେ ସେଠି ଯାଇକି ଟିମ୍ ରହିବ। ତ ଅର୍ଲି ମର୍ଣ୍ଣିଂ ଟ୍ରେନ୍ ଅଛି, ଟ୍ରେନ୍ରେ ବାହାରିକି ଆମେ ଯିବୁ। ଆମେ ଯାଇ 19ରେ ପହଞ୍ଚିବୁ। 19ରେ ରିପୋର୍ଟିଂ ଅଛି। 20, 21, 22, 23 ଆମର କମ୍ପିଟିସନ୍ ଅଛି। ଆଉ 24ରେ ଆମେ ରିଟର୍ଣ୍ଣ ଆସୁଛୁ, 25thରେ ଏଠି ପହଞ୍ଚିବୁ। ତ ଆମର ସାର୍ ପୋର୍ଟ ଅଥରିଟି, ଆମର ଇଫକୋର ଅଥରିଟି ଆସିଛନ୍ତି, ଆମର ମହାପାତ୍ର ସାର୍, ଆଉ ପିସିବି ଆରଓ ବି ଅଛନ୍ତି, ଅନ୍ୟମାନେ ବି ଅଛନ୍ତି। ତ ସେମାନେ ପତାକା ଦେଖେଇ ପିଲାମାନଙ୍କୁ ଫ୍ଲାଗ ଅପ୍ କରେଇକି ଛାଡ଼ିବେ। ତା ପୂର୍ବରୁ ବି ଆମର ଯାହା ସବୁ ରିଚୁଆଲ୍ ଥିଲା, ପିଲାମାନଙ୍କ ସାଙ୍ଗରେ ଗୁଡ୍ ୱିଶେସ୍ ସାର୍ ମାନେ ଦେଇଛନ୍ତି। ତ ପିଲାମାନେ ବି ଜୋରସୋରରେ ଅଛନ୍ତି। ତ ଆମେ ବାହାରିବୁ। ଆଶା କରୁଛି ଆପଣମାନେ ବି ଆମର ଯାତ୍ରାର ଶୁଭକାମନା କରିବେ।
ମୁଁ ପି.କେ. ମହାପାତ୍ର, ଇଫକୋ ପାରାଦୀପର ୟୁନିଟ୍ ହେଡ଼୍। ମୁଁ ବହୁତ ଗର୍ବିତ କି ଆଜି ମୁଁ ଏମାନଙ୍କ ସାଙ୍ଗରେ ଅଛି। ଏ ଯେଉଁ ବ୍ଲାଇଣ୍ଡ ଛୁଆଗୁଡ଼ା ଏଇଠୁ ଆମର ଓଡ଼ିଶାରୁ ପାରାଜୁଡ଼ୋ ଟିମ୍ରୁ ସିଲେକ୍ଟ ହେଇକରି ନ୍ୟାସନାଲ୍ ଲେଭେଲକୁ ଯାଉଛନ୍ତି ରାଜସ୍ଥାନକୁ ସେଠି କମ୍ପିଟ୍ କରିବା ପାଇଁ। I really proud of them and ମୁଁ ଏଠି ଦେଖିଛି ବି, ତାଙ୍କ ଡେମୋ ଦେଖିଲି। ଆମ ଇଫକୋରେ ତାଙ୍କ ତରଫରୁ ଆମେ ଦେଖିପାରିଲୁ, so they are doing very well. I am very confident ସେମାନେ ବହୁତ ଭଲ କରିକିରି ଆସିବେ। ଲାଷ୍ଟ ଟାଇମ୍ ଶୁଣୁଥିଲି ସେମାନେ ଅଲରେଡ଼ି ସିଲେକ୍ଟ ହେଇଥିଲେ ଇଣ୍ଟରନ୍ୟାସନାଲ୍ ଲେଭେଲକୁ, ତ ଏଥର ବି ଡେଫିନେଟଲି ସେମାନେ ଭଲ କରିବେ। ଆଉ ଇଫକୋ ତାଙ୍କ ପଛରେ କମ୍ପ୍ଲିଟ୍ ସପୋର୍ଟ ଦେବା ପାଇଁ ଅଛି। ତାଙ୍କୁ ଯାହା ଫ୍ୟାସିଲିଟି ଦରକାର, we are there to support them. I wish them all the best. ସେତେବେଳେ ଆମର ସହାୟତାର ଆମେ ହାତ ଦେଇଛୁ। ଇଫକୋ ତାଙ୍କ ପଛରେ ଅଛି। ତାଙ୍କୁ ଯାହା ଦରକାର, we are trying to facilitate them and encourage them.